ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରସଙ୍ଗଟି ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଜନଙ୍କ ପ୍ରିୟ ସାଥୀ ଡ଼ିକ। ଏ ପ୍ରସଙ୍ଗଟିକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗଟି ଏହିପରି, ଜଣେ ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ ଏବଂ ସେଠାରେ ତାଙ୍କର ଜଣେ ବନ୍ଧୁ ଥିଲେ, ତାଙ୍କର ନାମ ଥିଲା ଥମସନ। ବିଲାତର ପହଞ୍ଚିଲା ପରେ ଭାରତୀୟ ଯୁବକ ଅବସର ସମୟରେ ବିଲାତର ରାଜରାସ୍ତାରେ ବୁଲିବା ପାଇଁ ବନ୍ଧୁଙ୍କ ସାଙ୍ଗରେ ଚାଲିଲେ। ବନ୍ଧୁଙ୍କ ସାଙ୍ଗରେ ଯିବା ସମୟରେ ଦେଖିଲେ ଯେ ବିଲାତର ପ୍ରାୟ ଅଧିକାଂଶ ଲୋକ ସାଙ୍ଗରେ ନିଜ ନିଜର ପୋଷା କୁକୁରକୁ ନେଇ ଯାଉଛନ୍ତି। ଆଶ୍ଚର୍ଯ୍ୟ ହେଲେ ଭାରତୀୟ ଯୁବକ ଏବଂ ପଚାରିଲେ ବନ୍ଧୁ ଥମସନକୁ, ବନ୍ଧୁ, ଇଏ କ'ଣ ଆପଣଙ୍କ ଦେଶର ବ୍ୟବସ୍ଥା? ପ୍ରାୟ ଅଧିକାଂଶ ଲୋକଙ୍କ ହାତରେ କୁକୁରର ବେକରେ ଥିବା ବେଲ୍ଟ ଅଛି, ସମସ୍ତେ କୁକୁରକୁ ସାଥିରେ ନେଇ ଯାଉଛନ୍ତି କିଛି ଲୋକ, ଏ ପ୍ରକାର ବ୍ୟବସ୍ଥା କ'ଣ? ସେଇଠୁ ଥମସନ କହିଲେ ଯେ ଆମ ଦେଶର ଲୋକମାନେ କୁକୁରକୁ ବେଶୀ ଭଲ ପାଆନ୍ତି, ସ୍ନେହ ଆଦର କରନ୍ତି ଏବଂ ନିଜ ନିଜ କୁକୁରକୁ ନେଇ ଗର୍ବ ଅନୁଭବ କରନ୍ତି। ଏପରିକି ସ୍ୱାମୀଙ୍କର ଗୋଟିଏ କୁକୁର ଥାଏ ତ ସ୍ତ୍ରୀମାନଙ୍କର ବି ଆଉ ଗୋଟିଏ କୁକୁର ଥାଏ। ତେବେ ପୁଣି ତାଙ୍କୁ ପ୍ରଶ୍ନ ପଚାରିଲେ ଭାରତୀୟ ଯୁବକ ଯେ ଏ କୁକୁରକୁ ଅତି ସ୍ନେହ ଶ୍ରଦ୍ଧାରେ ସେମାନେ ପାଳିଛନ୍ତି, ଏ କୁକୁରମାନଙ୍କର କାମ କ'ଣ? ଏହିପରି ଭାବରେ କଥା ହେଉଥିବା ସମୟରେ ବନ୍ଧୁ ଥମସନ ତାକୁ ବୁଝେଇଦେଲେ, ଠିକ୍ ଅଛି, ତମେ ଦେଖ ଏ କୁକୁରମାନେ କ'ଣ କରୁଛନ୍ତି। ଏହି ସମୟରେ ଥମସନଙ୍କର ଜଣେ ବନ୍ଧୁ ସିଏ ରାଜରାସ୍ତାର ଆରପଟେ ଯାଉଥିଲେ। ଥମସନ ତାଙ୍କୁ ଡାକିଲେ, ମିଷ୍ଟର ଜନ୍, ଦୟାକରି ଆପଣ ଟିକିଏ ରାସ୍ତା ଏପଟକୁ ଆସିବେ କି? ଭାରତୀୟ ଯୁବକ ଇଏ କଥାକୁ ଲକ୍ଷ୍ୟ କଲେ। ମିଷ୍ଟର ଥମସନଙ୍କ ସହିତ ଗୋଟିଏ କୁକୁର ବି ଥିଲା। କୁକୁର ବେକରେ ବନ୍ଧା ହୋଇଥିବା ଚମଡ଼ାର ବେଲ୍ଟ ଥମସନଙ୍କ ହାତରେ ଥିଲା, ମିଷ୍ଟର ଜନଙ୍କର ହାତରେ ଥିଲା। ଥମସନଙ୍କର ବନ୍ଧୁଙ୍କର ନାମ ଥିଲା ମିଷ୍ଟର ଜନ୍ ଏବଂ ସେ ଜଣେ ଅନ୍ଧ ବ୍ୟକ୍ତି ଥିଲେ। ଥମସନଙ୍କର କଥା ଶୁଣି ମିଷ୍ଟର ଜନ୍ ରାସ୍ତା ଏପଟକୁ ଆସିଲେ। କିପରି ଆସିଲେ ତାଙ୍କୁ ତ ଦେଖାଯାଉ ନାହିଁ। କୁକୁରଟିକୁ ନିର୍ଦ୍ଦେଶ ଦେଲେ ଯେ ମୋର ବନ୍ଧୁ ଡାକୁଛନ୍ତି, ମୋତେ ଟିକେ ରାସ୍ତା ପାରି କରିଦିଅ। କୁକୁରଟି ସେଇଠୁ ରାସ୍ତାର ଦୁଇ କଡ଼କୁ ଅନେଇଲା, ଆଗ ପଛକୁ ଅନେଇଲା ଏବଂ ଦେଖିଲା ଯେ ରାଜରାସ୍ତାରେ ଅନେକ ଗୁଡ଼ିଏ ଗାଡ଼ି ଚାଲୁଛି। ଟିକିଏ ଯେତେବେଳେ ସମୟ ମିଳିଲା, ଟିକିଏ ଗାଡ଼ି ଆସିବା କମିଗଲା, ସେହି ସମୟରେ ତାର ମାଲିକକୁ ରାସ୍ତା ଏପଟକୁ ନେଇ ଆସିଲା ଏବଂ ବନ୍ଧୁ ଥମସନଙ୍କ ସହିତ ଭେଟ କରାଇଦେଲା। ସେଇଠି ଭାରତୀୟ ଯୁବକ ବୁଝିପାରିଲେ ଯେ ମିଷ୍ଟର ଜନ୍ ଥିଲେ ଜଣେ ଅନ୍ଧ ବ୍ୟକ୍ତି ଏବଂ ସେ କୁକୁର ଦ୍ୱାରା ସବୁ କାମ କରୁଥିଲେ। ତାପରେ ସେ ପଚାରିଲେ ଭାରତୀୟ ଯୁବକ ଯେ ଆପଣଙ୍କୁ ଏ କୁକୁରଟି ଦେଲା କିଏ? ଥମସନ ସେଇଠୁ କହିଲେ ଯେ ଆମ ବିଲାତର ପୋଲିସ ସଂସ୍ଥା ପ୍ରାୟ ଅକର୍ମଣ୍ୟ ଲୋକଙ୍କୁ, ବିଶେଷ କରି ଅନ୍ଧ ଲୋକମାନଙ୍କୁ ଗୋଟିଏ ଗୋଟିଏ ସାହାଯ୍ୟକାରୀ କୁକୁର ଯୋଗାଇ ଦେଇଥାଏ। ଏ କୁକୁର ସେହି ସମ୍ପୃକ୍ତ ବ୍ୟକ୍ତିଙ୍କର ନିର୍ଦ୍ଦେଶରେ ସବୁ କାମ କରିଥାନ୍ତି। ଏପରିକି ରାସ୍ତା ଏପଟରୁ ସେପଟକୁ ପାର କରିଦେଇଥାନ୍ତି, ପରିବା ଦୋକାନକୁ ନେଇଥାନ୍ତି, ଜଳଖିଆ ଦୋକାନକୁ ନେଇଥାନ୍ତି। ସବୁ କାମ ଗୁଡ଼ିକ ସୁରୁଖୁରୁରେ ଏ କୁକୁରମାନଙ୍କ ଦ୍ୱାରା ଅନ୍ଧ ଲୋକମାନେ ସହଜରେ କରିପାରିଥାନ୍ତି। ଏହା ଥିଲା ଆଜିର ପ୍ରସଙ୍ଗର ଆଲୋଚନା। ପୁଣି ଆଉ ଯାହା ବାକି ରହିଲା ଆସନ୍ତା କ୍ଲାସରେ ଆଲୋଚନା କରିବା। ଏବେ କିଛି ପାଠ ତୁମେମାନେ ଲେଖ, ଘର ପାଠ କିଛି ଖାତାରେ ଲେଖ, ତାର ଉତ୍ତର ଗୋଟିଏ ଖାତାରେ ଟିପି ରଖିବ। ସ୍କୁଲ ଖୋଲିଲେ ତା ଉତ୍ତର ଗୁରୁଜୀ ଗୁରୁମା ତୁମର ସବୁ ଦେଖିବେ ଏବଂ ସେହି ଅନୁସାରେ ନମ୍ବର ମଧ୍ୟ ଦିଆଯିବ। ଏବେ ତୁମେମାନେ ସବୁ ଖାତାରେ କିଛି ଘର ପାଠ ଲେଖ। 1 ନମ୍ବର, ଜୋହାନ ଙ୍କ ପ୍ରିୟ ସାଥି ଡ଼ିକ ପ୍ରସଙ୍ଗର ଲେଖକ କିଏ? ତାପରେ 2 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ଯୁବକ କେଉଁ ସହରକୁ ଯାଇଥିଲେ ଏବଂ କାହିଁକି ଯାଇଥିଲେ? କାହିଁକି ଯାଇଥିଲେ? ତାପରେ ଆସିଲା 3, ବିଲାତର କେଉଁ ସଂସ୍ଥା ଅନ୍ଧ ଲୋକମାନଙ୍କୁ କୁକୁର ଦେଇଥାଏ? 4 ନମ୍ବର, କୁକୁରର ନାମ କ'ଣ ଥିଲା? ଏଇ ଚାରୋଟି ପ୍ରଶ୍ନ 2 ମାର୍କିଆ ଗୋଟା, ଚାରୋଟି ହେଉଛି 8 ନମ୍ବର। ଏଇ ଚାରୋଟି ପ୍ରଶ୍ନର ଉତ୍ତର ତୁମମାନେ ଖାତାରେ ଲେଖି ରଖିବ। ବିଦ୍ୟାଳୟ ଖୋଲା ହେଲେ ମୋତେ ଦେଖାଇବ। ପ୍ରଥମ ପ୍ରଶ୍ନ ହେଉଛି, ଜୋହାନ ଙ୍କ ପ୍ରିୟ ସାଥି ଡ଼ିକ ପ୍ରସଙ୍ଗର ଲେଖକ କିଏ? ଦ୍ୱିତୀୟ ପ୍ରଶ୍ନ, ଭାରତୀୟ ଯୁବକ କେଉଁ ସହରକୁ ଯାଇଥିଲେ ଏବଂ କାହିଁକି ଯାଇଥିଲେ? ତୃତୀୟ ପ୍ରଶ୍ନ, ବିଲାତର କେଉଁ ସଂସ୍ଥା ଅନ୍ଧ ଲୋକମାନଙ୍କୁ କୁକୁର ଦେଇଥାଏ? 4 ନମ୍ବର, କୁକୁରର ନାମ କ'ଣ ଥିଲା? ଏତିକି ଉତ୍ତର ତୁମେମାନେ ଲେଖିବ। ଏବଂ ଏ ପ୍ରସଙ୍ଗର ଯଦି କିଛି ଅବୁଝା ରହୁଛି, କିଛି ବୁଝିପାରୁନାହଁ ବା ଶଙ୍କା ରହୁଛି, ମୋତେ ଫୋନ୍ କରି ପଚାରିବ।
ଗତ ଭିଡ଼ିଓରେ ବି ଫୋନ୍ ନମ୍ବର ଦିଆହେଇଛି, ସେଇ ନମ୍ବରରେ କଲ୍ କରି ପଚାରିବ। ଆଜି ଏଇ କାଳାଂଶଟିକୁ ଏଇଠି